ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ମା ମାଝି ଗୌରୀ ସିବିଓ ରାୟଗଡ଼ାର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ କିନ୍ନର ଦିବସ 2023 ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିନ୍ନରମାନଙ୍କୁ ସମ୍ମାନ ଦେବା, ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରି ସମାଜର ଏକ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ସହିତ ସମାଜରେ ତାଙ୍କୁ ଆଦର ସହିତ ବଞ୍ଚିବାର ଅଧିକାର ପ୍ରଦାନ କରିବା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିନ୍ନରମାନଙ୍କ ବ୍ୟକ୍ତିଗତ ଏବଂ ସାମୂହିକ ବିକାଶର ଆବଶ୍ୟକତା ରହିଛି, ତେଣୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ହେଲେ ବିଭିନ୍ନ ଧନ୍ଦାମୂଳକ ତାଲିମ ଦେବା ସହିତ କିନ୍ନରମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ସମସ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକର କିନ୍ନରମାନେ ଯୋଗଦାନ କରିଥିଲେ। ଏହା ବ୍ୟତୀତ ସ୍ୱେଚ୍ଛାସେବୀ ସଂଗଠନ ସ୍ପେଡରୁ ଜ୍ୟୋତିରଞ୍ଜନ ଏବଂ ଏକତାରୁ ସୀମାଞ୍ଚଳ ରେଡ୍ଜି ଯୋଗଦାନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ଅଶୋକ ମହାପାତ୍ର, ସଂଯୋଜକ ବିଶ୍ୱନାଥ ଗମାଙ୍ଗ, କିନ୍ନର ଉପଦେଷ୍ଟା ମା ମାଝିଗୌରୀ ସିବିଓ ରାୟଗଡ଼ା ଶ୍ରୀମତୀ ଆହନା ବୈଦ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ଜଗନ୍ନାଥ ନାୟକ, କନିଷ୍ଠ ସହାୟକ, ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ଉପବିଭାଗ କୋରାପୁଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏହି ଆନ୍ତର୍ଜାତୀୟ କିନ୍ନର ଦିବସ 2023 ପାଳନ କରାଯାଇଥିଲା।
ଆଜି ଆମର ଏଠି ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଆମର ଫାଷ୍ଟ ଫ୍ଲୋରରେ କିନ୍ନର ଭାଇ ଭଉଣୀମାନଙ୍କ ପାଇଁ, ଯେହେତୁ ଆଜି ୱାର୍ଲଡ଼ ଟ୍ରାନ୍ସଜେଣ୍ଡର ଡେ, ସେଥିପାଇଁ ତାଙ୍କୁ ସେନ୍ସିଟାଇଜେସନ୍ କରିବା ପାଇଁ ଆମର ଗୋଟେ ପ୍ରୋଗ୍ରାମଟା ଥିଲା, ଯେଉଁଟାକି ଆମର ଏଇ ଯେଉଁ କିନ୍ନରମାନଙ୍କର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ସ୍କିମ୍ କରିଛନ୍ତି ସ୍ୱୀକୃତି ବୋଲି। ଆଉ ତାକୁ ଗୋଟେ PIA ଗୋଟେ ଆପଏଣ୍ଟମେଣ୍ଟ କରିଛନ୍ତି, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି। ଆଉ ସେଇ ଏଜେନ୍ସିଟା ଆମର ଟେଣ୍ଡର ଜରିଆରେ ସିଲେକ୍ସନ୍ ହେଇଛନ୍ତି ଆମର ମାଝି ଗୌରୀ ସିବିଓ ରାୟଗଡ଼ା। ଆଉ ସିଏ ପ୍ରଥମ ଆଜି ଯେହେତୁ ଏଇଟା ମିଟିଂଟା, ଆମର କିନ୍ନର ଭାଇ ଭଉଣୀ ଆସିଥିଲେ ଆଉ ସେମାନଙ୍କୁ ତାଙ୍କର ଦୈନନ୍ଦିନ ଜୀବନରେ ସେମାନେ କେମିତି ଇମ୍ପ୍ରୁଭ୍ କରିବେ, ତାଙ୍କର ଇନକମ୍ରେ କେମିତି ତାଙ୍କେ ସ୍ୱାଧୀନତା ପାଇବେ ଆଉ ଅନ୍ୟମାନଙ୍କ ସହିତ ଯେମିତି ଚଳିପାରିବେ, ସେଇଭଳି ସେ ତାକୁ ନେଇକରି ଆଜି ଗୋଟେ ୱାର୍କସପ୍ ଟାଇପ୍ର ହେଇଥିଲା ଆମର। ଆଉ ସେଠି ଆସିଥିଲେ କି ଆମର କୋରାପୁଟ ଅଞ୍ଚଳର ସବୁ କିନ୍ନର ଭାଇ ଭଉଣୀମାନେ, ଆଉ ସେମାନେ ମଧ୍ୟ ତାଙ୍କର ପ୍ରୋବ୍ଲେମ୍ସ କ'ଣ ଅଛି ସେମାନେ ଆମକୁ କହିଥିଲେ। ଆମର BSS ଭାଇ ଭଉଣୀମାନେ ମଧ୍ୟ ଆସିଥିଲେ ଆଉ ତାଙ୍କ ସାଥିରେ ମଧ୍ୟ କିନ୍ନର ଭାଇ ଭଉଣୀମାନଙ୍କୁ ସାମ୍ନାସାମ୍ନି କରିକି ତାଙ୍କର ଅସୁବିଧା କ'ଣ, କିଏ ପେନ୍ସନ୍ ପାଉନାହାନ୍ତି, କିଏ ଜାଗା ଜମି ପାଇନାହାନ୍ତି, କିଏ ଅନ୍ତ୍ୟୋଦୟ କାର୍ଡ଼ ପାଇନାହାନ୍ତି, ଏସବୁ ଯାକ ବି ଡିସ୍କସନ୍ ହେଲା। ଆଉ ଆଗାମୀ ଦିନରେ କେମିତି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଏଇ ଯେଉଁ ମାଝିଗୌରୀ ସିବିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଏଣିକି 2023-24ରୁ ତାଙ୍କର ଆରମ୍ଭ ହେଇଯିବ।
ଆଜ୍ଞା ନମସ୍କାର, ମୋ ନାଁ ଗଙ୍ଗା କିନ୍ନର।
ଆଜି ଯେଉଁ କିନ୍ନର ଦିବସ, ଆନ୍ତର୍ଜାତୀୟ କିନ୍ନର ଦିବସ ପାଳନ କରାଯାଉଛି, ଆଇନ ଆଜି ସାମିଲ ହେଇଛନ୍ତି, କ'ଣ ସବୁ କ'ଣ କହିବାକୁ ଚାହିଁବେ?
ଗଭର୍ଣ୍ଣମେଣ୍ଟର ବହୁତ କିଛି ସୁବିଧା ସୁଯୋଗ ଆମକୁ ଯୋଗେଇ ଦେଉଛନ୍ତି, ସେଥିଲାଗି ଆଜି ମିଟିଂଟା ରଖାହେଇଛି। ଆଉ କିନ୍ନରମାନଙ୍କ ଯେମିତି ମେଲ୍ ଫିମେଲ୍ ଯେମିତି ରହୁଛନ୍ତି, Mother's Day, Father's Day, male day, female day ଏମିତି ରହୁଛି, କିନ୍ନରମାନଙ୍କର ଡେ ହିସାବରେ ଆଜି ପାଳନ କରାଯାଉଛି, ତ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ସରକାର ସ୍ତରରେ କ'ଣ ସବୁ ସହାୟତା ମିଳୁଛି? ଏବେ ମୁଖ୍ୟତଃ ସ୍ରୋତରେ ମଧ୍ୟ ସାମିଲ ହେଲେଣି କିନ୍ନରମାନେ, ଆଗକୁ ବଢ଼ିଲେଣି, କ'ଣ କହିବାକୁ ଚାହିଁବେ?
ପାଠପଢ଼ା କ୍ଷେତ୍ରରେ ବି ହେଉ, ଏ କାମ ଦାମ କରିବାରେ ବି ଗଭର୍ଣ୍ଣମେଣ୍ଟ ବି ବହୁତ ସାହାଯ୍ୟ କରୁଛନ୍ତି। ଯେମିତିକି ଆମକୁ ଘର ମିଳୁଛି, ଆଉ ରେସନ କାର୍ଡ଼ ମିଳୁଛି, ପେନସନ୍ ମିଳୁଛି। ତ ବହୁତ ଜାଗାରେ ଏମିତି କାମ କରିକି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଏବେ।
ବିଭିନ୍ନ ସମୟରେ ଆମେ ଦେଖିବାକୁ ଯାଉଛୁ, କୌଣସି ପରିବାର ଯଦି କିନ୍ନର ଜନ୍ମ ହୁଏ, ତାଙ୍କୁ ମଧ୍ୟ ଅବହେଳିତ କରାଯାଉଛି, ସେସବୁକୁ କ'ଣ କହିବାକୁ ଚାହିଁବେ?
ଏବେ ତ ଆଗରେ ହେଉଥିଲା ସେମିତି ଯେ ମା ବାପା ତଡ଼ି ଦେଲେ ବି କୁଆଡ଼େ କୁଆଡ଼େ ଯାଇକରି ଯେମିତି ସେମିତିକା ନିଜର ଜୀବିକା ବହନ କରୁଥିଲେ। ତ ଏବେ ଆମର କମ୍ୟୁନିଟି ଭିତରେ ଗଭର୍ଣ୍ଣମେଣ୍ଟ ଯେତିକି ସୁବିଧା ଯୋଗେଇ ଦେଉଛନ୍ତି, ଆମ କମିଟି ଭିତରେ ରହିକି ସେସବୁ ଆମେ ଗଭର୍ଣ୍ଣମେଣ୍ଟର ସବୁ ସହାୟତା ପାଇପାରିବୁ।
ସେସବୁ ମଧ୍ୟରେ ଆପଣ ମଧ୍ୟ ଜଣେ ଉଦାହରଣ, ଯାହା ସୂଚନା ଅଛି, ତାଙ୍କ ଆଗକୁ ଆଗ ପିଲାମାନଙ୍କ ପାଇଁ କ'ଣ ସଚେତନତା?
ଆଜ୍ଞା। ଯେ ଭଲ ଗଭର୍ଣ୍ଣମେଣ୍ଟ ଯେମିତି ପାଠପଢ଼ାରେ ଟିକେ ସାହାଯ୍ୟ କଲେ ଭଲ ପଢ଼ିପାରିବେ, ଯେମିତିକି ଆଉ ରୋଡ଼ରେ କି କେଉଁ ଦୋକାନ ବଜାର ନ ମାଗିକି ଗଭର୍ଣ୍ଣମେଣ୍ଟର କିଛି ଜବ୍ କରିପାରନ୍ତି ସେମାନେ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।